ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 179 କୋରୋନା ପଜିଟିଭ। 16 ଜିଲ୍ଲାରୁ ସାମ୍ନାକୁ ଆସିଛି ଏହି ନୂଆ ପଜିଟିଭ, ଯେଉଁଥିରୁ ସଙ୍ଗରୋଧ କେନ୍ଦ୍ରରୁ 150 ଓ ସ୍ଥାନୀୟ ଅଞ୍ଚଳରୁ 29 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା 4856କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା 179 ପଜିଟିଭ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 57 ଜଣ, ଖୋର୍ଦ୍ଧାରୁ 27 ଜଣ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ସେହିପରି କେନ୍ଦୁଝରରୁ 18, କଟକରୁ 15, ମୟୂରଭଞ୍ଜରୁ 10, ଅନୁଗୁଳରୁ 6, କେନ୍ଦ୍ରାପଡ଼ା, ରାୟଗଡ଼ା ଓ ଭଦ୍ରକରୁ 5 ଜଣ ଲେଖାଏଁ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 4, ଯାଜପୁରରୁ 3 ଜଣ କୋରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେପରି ବରଗଡ଼, ମାଲକାନଗିରିରେ 2 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁର, ଦେବଗଡ଼ର ଜଣେ ଲେଖାଏଁ କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ମୋଟ 4856 ପଜିଟିଭରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3297 ଜଣ ସୁସ୍ଥ ହୋଇଛନ୍ତି ଓ 1543 ଏବେ ବି ଚିକିତ୍ସାଧୀନ ଅଛନ୍ତି। ତ 179 କୋରୋନା ପଜିଟିଭ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 179 ନୂଆ ପଜିଟିଭ, ତା ଭିତରୁ 29 ଜଣ କେବଳ ସ୍ଥାନୀୟ ଅଞ୍ଚଳରୁ। ତ ସ୍ଥାନୀୟ ଅଞ୍ଚଳରେ ଲଗାତାର ଭାବରେ ଚିହ୍ନଟ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକି ଗୋଟେ ଚିନ୍ତାର କାରଣ ବର୍ତ୍ତମାନ ସୁଦ୍ଧା ପାଲଟିନି କି?
ନିଶ୍ଚିତ ଭାବରେ ଶକ୍ତି, ସେଇ ଯୋଉ ସ୍ଥାନୀୟ ଅଞ୍ଚଳରୁ ଯାହା କୁହାଯାଉଛି, ଯଦିଓ ଆଜି ଟୋଟାଲ ପଜିଟିଭ କେସ୍ ଯଦି 179ଟି ଆସିଛି ଏବଂ ସେଥିରୁ ଯାହା କହୁଛନ୍ତି, ଯାହା ଯୋଉ ସୂଚନା ଦିଆଯାଇଛି ଯେ ସ୍ଥାନୀୟ ଅର୍ଥାତ୍ ଲୋକାଲ କଣ୍ଟାକ୍ଟ 29ଟି। ଠିକ ସେଭଳି ଗତକାଲିର ଯଦି ଆପଣ ଶକ୍ତି ସାଇ ତଥ୍ୟକୁ ଦେଖିବେ, ତାହେଲେ ଗତକାଲି 25ଟି ସ୍ଥାନୀୟ ଅଞ୍ଚଳ ରହିଥିଲା ଏବଂ ଗତକାଲି ଯଦି କୁହାଯିବ ଯେ ପଜିଟିଭ ସଂଖ୍ୟା ଯଦି 165 ଥିଲା, ତାହେଲେ କ୍ୱାରେଣ୍ଟାଇନ ସେଣ୍ଟରରୁ 140 ଜଣ ଚିହ୍ନଟ ହେଇଥିବା ବେଳେ ଲୋକାଲ କଣ୍ଟାକ୍ଟ ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରୁ 25। ଏବଂ ଆଜି ଯଦି ଏ ପଜିଟିଭ କେସ୍ ଯଦି କୁହାଯିବ 179 ରହିଛି, ତେବେ ସେଥିରୁ 150 କ୍ୱାରେଣ୍ଟାଇନ ସେଣ୍ଟରରେ ଥିବାବେଳେ 29 ଜଣ ଲୋକାଲ କଣ୍ଟାକ୍ଟ ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରୁ। ତେଣୁ ଏଇ ଏବଂ ୟା ଭିତରେ ଶକ୍ତି ଯଦି ଦେଖିବେ ଯେ ଜୁନ ମାସ ଆରମ୍ଭରୁ ହିଁ ଆଜି ଯଦି କୁହାଯିବ ଯେ ଜୁନ 20 ତାରିଖ ଆଜି ହେଇଛି ଏବଂ ପ୍ରତ୍ୟେକ ଦିନ ଯଦି କୁହାଯିବ ହାରାହାରି ପାଖାପାଖି 3ରୁ 4 ଦିନ ଛାଡ଼ିଦେଲେ ଯୋଉ ସଂଖ୍ୟା 90, 75, 100 ଭିତରେ ହଉଥିଲା ଏବଂ ବାକି ଯଦି କୁହାଯିବ ଯେ ପ୍ରତ୍ୟେକ ଦିନ ସଂଖ୍ୟା 100 ଅତିକ୍ରମ କରୁଛି, 150 ଅତିକ୍ରମ କରୁଛି ଏବଂ ଗୋଟେ ଦିନ ତ 224 ହେଇଯାଇଥିଲା। ଏବଂ ୟା ଭିତରେ ଦେଖାଯିବ ଯେ ୟା ଭିତରେ ଆଉ ଗୋଟିଏ ନୂଆ ତଥ୍ୟ ମଧ୍ୟ ଯାହା ଆସୁଛି, ଜୁନ ମାସରେ ଗୋଟେ ଯୋଡ଼ି ହେଲା ଯେ ସ୍ଥାନୀୟ ସଂକ୍ରମଣ। ଏବଂ ପୂର୍ବରୁ ଯାହା କୁହାଯାଉଥିଲା ଯେ ଯାହା ସବୁ ପଜିଟିଭ ଚିହ୍ନଟ ହଉଥିଲେ ସେମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟର ହଉଥିଲେ, ଯେଉଁମାନେ ହୋମ କ୍ୱାରେଣ୍ଟାଇନ ରହୁଥିଲେ ଏମିତି। କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳରୁ ଯୋଉମାନେ ଚିହ୍ନଟ ହଉଛନ୍ତି 29, 25 ଏବଂ ପ୍ରତ୍ୟେକ ଦିନ ଦେଖିବେ କିଛି ନା କିଛି କେହି ନା କେହି ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହଉଛନ୍ତି। ତେଣୁ ଏ ଯୋଉ ସ୍ଥାନୀୟ ଅଞ୍ଚଳରୁ ଯୋଉମାନେ ଚିହ୍ନଟ ହଉଛନ୍ତି ସେମାନେ ସେ ନିଶ୍ଚିତ ଭାବରେ ତାହା ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ। କିନ୍ତୁ ଏମାନେ ଯଦି ଏଇ ଯୋଉ ସ୍ଥାନୀୟ ଅଞ୍ଚଳରୁ ଯୋଉମାନେ ଚିହ୍ନଟ ହଉଛନ୍ତି ଯଦି ହୋମ କ୍ୱାରେଣ୍ଟାଇନରେ ଥିବେ ବା ଅନ୍ୟ ହୋମ କ୍ୱାରେଣ୍ଟାଇନରେ ଥିବେ ବା ଯଦି କୌଣସି ଆନୁଷ୍ଠାନିକ କ୍ୱାରେଣ୍ଟାଇନ ଭିତରେ ଥିବେ, ତାହେଲେ ତାହା ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ଯଦି ଏମାନଙ୍କର ଫ୍ଲୁ ବା ଲକ୍ଷଣ ହବା ପରେ ଏବଂ ଯେହେତୁ ଚିହ୍ନ ଆଇସିଏମଆର ଯୋଉ ଗାଇଡଲାଇନ ଆସୁଛି, ଯଦି ଲକ୍ଷଣ ହେବା ପରେ, ଥଣ୍ଡା କାଶ ହବା ପରେ ଯଦି ଚିହ୍ନଟ ହେଇଛି ଏବଂ ମାନେ ପଜିଟିଭ ଚିହ୍ନଟ ହେଇଛି, ତାହା ନିଶ୍ଚିତ ଭାବରେ ଏ ଯୋଉ କଣ୍ଟାକ୍ଟ ଟ୍ରେସିଂ ଇଏ ଗୋଟେ ନିଶ୍ଚିତ ପାଇଁ ସରକାରଙ୍କ ପାଇଁ ବା ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ କାରଣ। ଏବଂ ଜୁନ ମାସଟିକୁ ଯେହେତୁ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ମାସ ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଯେ ଜୁନ ମାସଟି ଯେହେତୁ ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ ୟାକୁ ଦୃଷ୍ଟିରେ ରଖିକି ଯେ ଏ ସଂଖ୍ୟା ବଢିବ ପୂର୍ବରୁ ଜଣାଥିଲା। ଏବଂ ସେଇଥିପାଇଁ ଯଦି କୁହାଯିବ ଏ ଯୋଉ ସଂଖ୍ୟା ଯଦି ଏବଂ ଆଉ ଗୋଟେ ଯଦି କୁହାଯିବ ସଂଖ୍ୟା ଯେ ଏ ଯୋଉ ପଜିଟିଭ ସଂଖ୍ୟା ପହଞ୍ଚିଛି 4856ରେ। ଏବଂ କିନ୍ତୁ ଆଉ ଗୋଟେ ମଧ୍ୟ ଆଶ୍ୱସ୍ତିର କଥା ଶକ୍ତି ଯେ କାରଣ ସୁସ୍ଥ ହାର ମଧ୍ୟ ବଢିଛି ଏବଂ ସେ ପାଖାପାଖି ଯଦି କୁହାଯିବ ଆଜି ଯଦି ପାଖାପାଖି କୁହାଯିବ ନ୍ୟୁ ରିକଭରି 153 ଜଣ ହେଇଥିବା ବେଳେ ଟୋଟାଲ 3297 ଜଣ ୟା ଭିତରେ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ ସକ୍ରିୟ ଯୋଉ ରହିଛନ୍ତି 1543 ଜଣ। ଅର୍ଥାତ୍ ସୁସ୍ଥ ଅଧିକ ସଂଖ୍ୟାର ସୁସ୍ଥ ହାର ରହିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 1543ରେ ରହିଛି।
ଏବଂ ଭାରତବର୍ଷ ତୁଳନାରେ ପୂର୍ବରୁ ମଧ୍ୟ ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା କିଛି ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀ କହିଥିଲେ ଯେ ଗୋଟେ ଓଡ଼ିଶା ହଉଛି ଗୋଟେ ରୋଲ ମଡେଲ, ଏଇଥିପାଇଁ ଯେ ଓଡ଼ିଶାର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ସବୁ ପଞ୍ଚାୟତ ସ୍ତରରେ କରାଯାଇଛି, ଏହାଦ୍ୱାରା ଆମେ ଗୋଟେ ଏହାକୁ ମୁକାବିଲା ସ୍ଥିତି ଅଛି, ଅର୍ଥାତ୍ ଗୋଟେ କଣ୍ଟ୍ରୋଲ ଭିତରେ ଅଛି, ଅର୍ଥାତ୍ କଣ୍ଟ୍ରୋଲ ବାହାରକୁ ଏ ଯୋଉ କରୋନା ସଂକ୍ରମଣ କଣ୍ଟ୍ରୋଲ ବାହାରକୁ ଯାଇନାହିଁ। ଏବଂ ଆଉ ଗୋଟେ ମଧ୍ୟ ଏ ଭିତରେ ଗୋଟେ ଆସିଛି, ଯୋଉମାନେ 18 ଜଣ ରହୁଛନ୍ତି ଏନଡିଆରଏଫ ବା ଫାୟାର ପର୍ସନ୍ସ ଯୋଉମାନେ ଯାଇଥିଲେ ପଶ୍ଚିମବଙ୍ଗକୁ, ପଶ୍ଚିମବଙ୍ଗ ଯୋଉ ବାତ୍ୟା ଅମ୍ଫାନ ସମୟରେ କ୍ଷୟକ୍ଷତି ବା ସେଥିରେ ରେଷ୍ଟୋରେସନ କାମରେ ଲାଗିଥିଲେ ଯାଇଥିଲେ, ସେ ଭିତରୁ ମଧ୍ୟ 18 ଜଣ ଏନଡିଆରଏଫ ଏବଂ ଫାୟାର ପର୍ସନାଲ ଅଛନ୍ତି। ତେଣୁ ୟା ପୂର୍ବରୁ ମଧ୍ୟ ଏନଡିଆରଏଫ ଏବଂ ଏନଡିଆରଏଫ ଓଡ୍ରାଫ ମଧ୍ୟ ଯୋଉମାନେ ଯାଇଥିଲେ ସେ ଅମ୍ଫାନରେ, ସେମାନେ ମଧ୍ୟ ସଂକ୍ରମିତ ହେଇଥିଲେ ଏଇ କୋଭିଡ-19ରେ। ତେଣୁ ଇଏ ସୁସ୍ଥ ହାର ଯେହେତୁ ବଢୁଛି ଏବଂ ସୁସ୍ଥ ହାର ତୁଳନାରେ ସଂକ୍ରମିତଙ୍କ ସଂଖ୍ୟା କମ ରହିଛି, ତେଣୁ ଇଏ ଗୋଟେ ଆଶ୍ୱସ୍ତିର କଥା। ଯେହେତୁ ଜୁନ ମାସକୁ ଗୁରୁତ୍ୱପୂର୍ଣ୍ଣ ମାସ କୁହାଯାଉଛି ଏବଂ ଆହୁରି 10 ଦିନ ରହିଛି, ଏ ଭିତରେ ସଂଖ୍ୟା ମଧ୍ୟ ଆହୁରି ବଢିବ, କିନ୍ତୁ ସୁସ୍ଥ ହାର ମଧ୍ୟ ବଢୁଛି। ଏବଂ ଆଉ ଗୋଟେ କଥା
ବଢିବା ଆଶ୍ୱସ୍ତିର କଥା। ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସଂକ୍ରମିତଙ୍କ ସଂଖ୍ୟା ଯଦିଓ ବୃଦ୍ଧି ପାଉଛି, ସୁସ୍ଥ ହାର ମଧ୍ୟ ସେଇଭଳି ଭାବରେ ବଢୁଛି, ଯାହାକି ଆଶ୍ୱସ୍ତିର ବିଷୟ। କିନ୍ତୁ ସ୍ଥାନୀୟ ଅଞ୍ଚଳର ଚିହ୍ନଟ ହେବା ଅଧିକରୁ ଅଧିକ କରୋନା ସଂକ୍ରମିତ, ତାହା ମଧ୍ୟ ଚିନ୍ତା ଏବଂ ଉଦ୍ବେଗର କାରଣ ପାଲଟିଛି ଓଡ଼ିଶା ପାଇଁ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ 375 ଆକ୍ରାନ୍ତ ଆଖି ବୁଜିଥିବା ବେଳେ ରେକର୍ଡ 14,516 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୃତ୍ୟୁ ସଂଖ୍ୟା 12,948କୁ ବୃଦ୍ଧି ପାଇଥିବା ବେଳେ 3,95,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଥିରୁ 1,63,279 ଚିକିତ୍ସାଧୀନ ଥିବାବେଳେ 2,13,831 ସୁସ୍ଥ ହୋଇସାରିଛନ୍ତି। 24 ଘଣ୍ଟାରେ ମହାରାଷ୍ଟ୍ରରେ 142 ଜଣ ପ୍ରାଣ ହରାଇଥିବା ବେଳେ 3827 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ କେବଳ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 5893 ହୋଇଥିବା ବେଳେ 1,24,000ରୁ ଅଧିକ ଆକ୍ରାନ୍ତ ହେଲେଣି। ସେପଟେ ଦିଲ୍ଲୀରେ 2035 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 1618, ତାମିଲନାଡୁରେ 666, ପଶ୍ଚିମବଙ୍ଗରେ 529, ମଧ୍ୟପ୍ରଦେଶରେ 495 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଛି।